या देवी सर्वभूतेषु मातृरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। ॐ ह्रीं क्लीं श्रीं चण्डिकाय नमः। कालिका देव्यै नमः। या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। କାଳିକାୟ ନମଃ, ଚଣ୍ଡିକାୟ ନମଃ, କାଳିକାୟ ନମଃ, ଦୁର୍ଗତିନାଶିନୀ ଦୁର୍ଗା ଦେବୀ ନମଃ। ॐ ଚଣ୍ଡିକାୟ ନମଃ, ଚଣ୍ଡୀ ଚାମୁଣ୍ଡାୟ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ह्रीं କ୍ଳୀଂ ଶ୍ରୀଂ ଚଣ୍ଡିକାୟ ନମଃ ନମଃ। ॐ ह्रीं କ୍ଳୀଂ ଶ୍ରୀଂ ଚଣ୍ଡିକାୟ ନମଃ ନମଃ। ॐ ଦେବୀ ଦୁର୍ଗେ ଦୁର୍ଗତିନାଶିନୀ ମା ଦୁର୍ଗେ ଦୁର୍ଗତିନାଶିନୀ ଚଣ୍ଡୀ ଚାମୁଣ୍ଡାୟ ନମଃ ନମଃ। ॐ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା କାଳୀ। ଜୟ ମା କାଳୀ।
ମୁଁ କଳିକେଇ, ମୋଠି ଆରମ୍ଭ, ମୋଠି ଶେଷ। ସେଥିପାଇଁ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ। ଚକ୍ରଧର।
ଆଜ୍ଞା ସାର୍।
ସେ ଶଳା ରୁଦ୍ର ନାରାୟଣଟା
ତିନି ପାଞ୍ଜିରୁ ଗଲା ସାର୍, ଫାଶୀ ହେଇଗଲା।
ସେ ଶଳା ରୁଦ୍ର ନାରାୟଣ ମୋ ପରିବାରଟାକୁ ଛାରଖାର କରି ଭାବିଥିଲା ଖୁସିରେ ରହିଯିବ। ଆବେ ନାଇଁ ବେ! କେବଳ ପ୍ରତିଶୋଧର ନିଅଣ୍ଟ ଆଜି ବି ମୋ ଛାତିରେ ହୋତ ହୋତ ହୋଇ ଜଳୁଛି। କେବଳ ତୋରି ପାଇଁ ମୁଁ ଆଜି ଗୋଟାଏ ଉତ୍ତପ୍ତ ଆଗ୍ନେୟଗିରି ପାଲଟି ଯାଇଛି।
ଆପଣଙ୍କ ରାସ୍ତାରୁ ଗୋଟେ କଣ୍ଟା ହଟିଗଲା ଆଜ୍ଞା। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଚକ୍ରଧର।
ଆଜ୍ଞା ସାର୍।
ଓ କଳିକେ, ମୋଠୁ ଆରମ୍ଭ, ମୋଠି ଶେଷ। ସେଥିପାଇଁ ଏ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ। ସେ ଶଳା ରୁଦ୍ର ନାରାୟଣକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇ ତାର ଛୋଟ ଛୋଟ ପିଲା ଦୁଇଟାକୁ ମୁଁ ମାରିଦେଲି, ଆଉ ତାର ଅଚଳାଚଳ ସମ୍ପତ୍ତିର ମୁଁ ମାଲିକ।
କିନ୍ତୁ ସାର୍, ବାକି ରହିଗଲା ସେଇ ଜଜଟା।
ସେଇ ଶଳାଟା ବି ମରିବ। ତାକୁ ମୁଁ ଏ କଳିକେଶର କାଳଗର୍ଭ ଭିତରେ ଲୀନ କରିଦେବି, ଆଉ ତାର ପୁରା ଏଣ୍ଟାୟାର ପରିବାରଟିକୁ ଜାଳି ପୋଡ଼ି ପାଉଁଶ କରିଦେବି।
ପାଉଁଶ କରିଦିଅନ୍ତୁ ସାର୍, ପାଉଁଶ କରିଦିଅନ୍ତୁ। ସେ ଶଳାଟା ଧର୍ମରାଜ ଯୁଧିଷ୍ଠିର ଦେଖାଉଛି।
ସେଇଟା କଥା ଆମ ଉପରେ ଛାଡ଼ି ଦିଅନ୍ତୁ ସାର୍।
ଆରେ
ଦେଖିବା କିଏ ବଞ୍ଚଉଛି।
ଆରେ ନାଇଁ ଲୋ, ନାଇଁ ପିଲୁ, କଳି କେସ୍ ବୁଝିବ। ଆରେ ଆଜି ହଉଛି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଆଉ ମାଙ୍କ ଅଷ୍ଟମୀ ପୂଜା। ଟିକେ ନାଚ ଗୀତର ଆୟୋଜନ କର।
ସେ ବ୍ୟବସ୍ଥା ସବୁ ମୁଁ ସାରିଦେଇଛି ନା ସାର୍।
Good, very good Chakradhar.
ଆରେ ଇଲୋ ପିଲୋ, ଆରେ ଡାକ ରେ, ଡାକ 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 ଡାକ।
ପିଛା କରୁଛି। ନାଇଁ ନାଇଁ, ମୁଁ ଏଠୁ ଏ ଜାଗା ଛାଡ଼ି ଚାଲିଯିବି। ହଁ ହଁ, ଏ ଜାଗା ଛାଡ଼ି ଚାଲିଯିବି ମୁଁ।
ହ୍ୟାଲୋ, ଛାଡ଼ିଦେବି, ଯାଉନୁ, ଯା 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 ଯା।
ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ମୁଁ ତମ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ତୋ ଭଳି ଗୋଟେ ସୁନ୍ଦରୀ ହରିଣୀକୁ ଦେଖି ଏ ମହାବଳ ବାଘ କଣ କେବେ ଛାଡ଼ିଦେବ? ନା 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 ବେ! ତୋ କଣ ମାସକୁ ଆଜି ମୁଁ ଚୋବେଇ ଚୋବେଇ ଖାଇବି ଲୋ। ଆବାସ, ଆସୁନୁ ଆସୁନୁ।
ଆବେ ହେଇ, ତୁ ମୋ ଇଜ୍ଜତ ଲୁଟି ନେଲୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି, ମୁଁ ତତେ ଛାଡ଼ିବିନି।
ଆବେ ହାରାମଜାଦି, ତୁ ମୋ ଦେହରେ ହାତ ଦେଇଦେଲୁ, ମୁଁ ଆଜି ତୋତେ। ମୁଁ କଳିକେଶ, ମୋଠୁ ଆରମ୍ଭ ମୋଠି ଶେଷ। ସେଥିପାଇଁ ଦୁନିଆ କହେ ମୋ ଗୋଟେ ମୋଷ୍ଟ ୱାଣ୍ଟେଡ।
ଭାଇ, ଭାଇ।
ଏ ପିଲୋ, ମାୟା ଆସିଲାଣି ବୋଧେ। ଏ ଡେଡ୍ ବଡିଟା ନେଇକି ସେ ମନ୍ଦିର ପଛ ପାଖ ଡ୍ରେନ୍ ଫିଙ୍ଗି ଦେଇ ଆସ।
ଆଜ୍ଞା ସାର୍।
ଆରେ ଇଲୁ ପିଲୁ, ଜଲ୍ଦି ଧର ରେ।
ଭାଇ, ଭାଇ, ଭାଇ!
ମାୟା।
ଭାଇ, ତୋର କଣ ହେଇଛି? ତୋ ଦେହ ସାରା ଏମିତି ରକ୍ତ?
ଆରେ, ସେ କିଛି ନୁହେଁ ରେ ମାୟା, ଏ ରକ୍ତ ମୋ ରକ୍ତ ନୁହେଁ। ତା ଛଡ଼ା ମାଙ୍କ ଠାରେ ପ୍ରସାଦ ପଡ଼ି ଦିଆଯାଇଥିବା ବଳିର ପ୍ରସାଦ।
ଭାଇ, ହେ ଭଗବାନ, ମୁଁ ଦେଖୁଛି ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତା ନହେଲେ ମାଙ୍କ ପାଖରେ ବଳି ପଡିଥିବା ରକ୍ତକୁ ତୁ କଣ ଏମିତି ଦେହ ସାରା ବୋଳି ହେଇଥାନ୍ତୁ?
ତୁ ଜମା ଚିନ୍ତା କରନା ରେ ମାୟା। ଆରେ, ମୋ ଦେହରେ ଜଳୁଥିବା ପ୍ରତିଶୋଧର ନିଆଁଟାକୁ ଲିଭାଇବା ପାଇଁ ମୁଁ ଏମିତି କରୁଛି।
ଭାଇ, ତୁ ଏ କଣ କହୁଛୁ ମୁଁ ତୋ କଥା ଜମା ବୁଝିପାରୁନି।
ତୁ ସେ କଥା ଜମା ବୁଝିବା ଦରକାର ନାହିଁ।
ଭାଇ,
ସମୟ ସୁବିଧା ଦେଖିଲେ ମୁଁ ତୋତେ ସମ୍ପୂର୍ଣ୍ଣ ବୁଝେଇଦେବି। ହେଲେ ମାୟା, ତୁ ମୋତେ ସଦାବେଳେ ପଚାରୁଥିଲୁ ନା, ଆମକୁ ଅନାଥ କରିଥିବା ସେ ଲୋକଟାର ନାଁଟା କ'ଣ?
ହଁ ଭାଇ।
ଆଉ ଆମ ବାପା ମାଙ୍କ ପ୍ରତିଶୋଧ ନେବା ପାଇଁ ତୁ ସଦାବେଳେ ମୋତେ ବାଧ୍ୟ କରୁଥିଲୁ ନା?
ହଁ।
ଆଜି ସେ ସମୟ ଆସିଛି।
ମାନେ?
ତୁ ମୋତେ ଗୋଟେ ଛୋଟ ସାହାଯ୍ୟ କରିପାରିବୁ ମାୟା?
ପାରିବି ଭାଇ, ମୋ ବାପା ବୋଉଙ୍କ ପ୍ରତିଶୋଧ ନେବା ପାଇଁ ଦରକାର ପଡ଼ିଲେ ମୁଁ ସବୁ କିଛି କରିପାରିବି। କହ ଭାଇ, କଣ କରିବାକୁ ପଡ଼ିବ?
ପାରିବୁ? ପାରିବୁ, ପାରିବୁ ମାୟା? ତୁ ସେ ଆଦର୍ଶ ପଟ୍ଟନାୟକର ବଡ଼ ପୁଅ ବିକିକୁ ତୋ ପ୍ରେମ ଜାଲରେ ଫସେଇ ଦେଇପାରିବୁ?
କିନ୍ତୁ ଭାଇ, ଆଦର୍ଶ ପଟ୍ଟନାୟକ ବଡ଼ ପୁଅ ବିକି ସହିତ ଆମ ବାପା ମା ମରିବାର ସମ୍ପର୍କ କଣ?
ସମ୍ପର୍କ ଅଛି ମାୟା, ସମ୍ପର୍କ ଅଛି। ତୁ କହ ମାୟା, ତୁ ତାକୁ ତୋ ପ୍ରେମ ଜାଲରେ ଫସେଇ ପାରିବୁ କି ନା?
ପାରିବି ଭାଇ, ମୋ ବାପା ମାଙ୍କ ପ୍ରତିଶୋଧ ନେବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି।
ସାବାସ, ସାବାସ ମାୟା, ତୁ ଖାଲି ସେତିକି କର ମାୟା, ତାପରେ ଦେଖିବୁ ଏ କଳି କେସ୍ ପଶାପାଲିର ଗୋଟି ଗୁଡାକ ମାମା ଶଙ୍କୁନି ଭଳି ଏମିତି ଫିଙ୍ଗିବ, ସେ ଦ୍ରୌପଦୀର ବସ୍ତ୍ର ହରଣ ନିଶ୍ଚୟ। କାହିଁକି ନା ମୋ କଳି କେସ୍ ମୋଠୁ ଆରମ୍ଭ, ମୋଠି ଶେଷ। ସେଥିପାଇଁ ଦୁନିଆ କହେ ମୋ ଗୋଟେ ମୋଷ୍ଟ ୱାଣ୍ଟେଡ। ମାୟା, ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି, ଜଲ୍ଦି ଆସ।
ମୁଁ ମାୟା, मेरी माया कोई नहीं पाया, जो पाया ही पछताया, जो नहीं पाया वो भी पछताया। ବିକି, ଏ ମାୟା ତୋତେ ଏମିତି ମାୟା ଜାଲରେ ଛନ୍ଦି ଦବ ଯେ ଏ ମାୟା ଜାଲରୁ ଛିଡେଇ ତୁ କେବେ ବି ବାହାରକୁ ଯାଇପାରିବୁନି। ଏ ମାୟା ତୋ ଜୀବନକୁ ଗୋଟେ ମାଟି ଦୀପ କରିଦବ। କେତେବେଳେ ଯେ ତୁ ଧପ୍ କରି ଲିଭିଯିବୁ ଏ କଥା ତୁ ନିଜେ ବି ଜାଣିପାରିବୁନି। କାରଣ ତୋର ମନେ ରଖିବା ଦରକାର, ମୁଁ ମାୟା, मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया।
भुजग पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। जगन्नाथ स्वामी नयनपथगामी भवतु मे।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ଦୀନବନ୍ଧୁ ଦୟା ସିନ୍ଧୁ ଚତୁର୍ଭୁଜ କଣ୍ଠଧର। ଦୀନବନ୍ଧୁ ଦୟା ସିନ୍ଧୁ ଚତୁର୍ଭୁଜ ଦୀନବନ୍ଧୁ, ଭବ ଭୟ ପରିହରି ଦୀନବନ୍ଧୁ ଚକ୍ରଧର। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ଦେବ ଭୟ ବିନୋଦନ ଚକ୍ରଧର ଚକ୍ରଧର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସଳବାରଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମଭାଗଂ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦାନାଂ ସାରମେକଂ ସୃଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ପ୍ରତିମା, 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 ପ୍ରତିମା! ଓହୋ, ଏମାନେ ସବୁ କୁଆଡ଼େ ଗଲେ? କାହାର ଗୋଟେ ଦେଖା ଦର୍ଶନ ନାହିଁ। ମା ଯେମିତି, ପିଲା ଗୁଡାକ ବି ସେମିତି। ପ୍ରତିମା,
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ କହିଲ?
କଣ ହେଲା?
ହଁ।
ମାନେ କଣ ହେଲା? ମୁଁ ପାଟି କରୁଛି, ଅଧଘଣ୍ଟେ ହେଲା ଠିଆ ହୋଇ ଏଇ ଭୋଗ ଧରି ଠିଆ ହୋଇଛି ଯେ କାହାର ଗୋଟେ ଦେଖା ଦର୍ଶନ ନାହିଁ।
ହଁ।
କହିଲେ କଣ ହେଲା?
ହଁ, ଥାଉ, ଆଉ ଭାଷଣ ଦେବା ଦରକାର ନାହିଁ, ତା ନହେଲେ ଲୋକମାନେ ହସିବେ। ଶୁଣ, ତମ ପିଲାମାନେ ଆସିଲେଣି, ତାଙ୍କୁ ପ୍ରସାଦ ଦେଇଦିଅ।
ରକି, ନିଅରେ ଠାକୁରଙ୍କ ପ୍ରସାଦ ନିଅ।
ବାପା,
ଏଇଠି ମୁଁ କଣ କହୁଥିଲି କି, ତମେ ତ ଠାକୁର ପୂଜା କରିବାକୁ ଯାଇଥିଲ, ଆଜି ଠାକୁରଙ୍କୁ କଣ ମାଗିଲ?
ପ୍ରତିମା, ଠାକୁରଙ୍କୁ ମୁଁ କେବଳ ଏତିକି ମାଗିଲି, ମୋ ହସ ଖୁସିର ସଂସାରଟା ସେ ସବୁଦିନ ଏମିତି ରଖିଥାନ୍ତୁ।
ମଙ୍ଗଳମୟ ଠାକୁର, ତାଙ୍କୁ କୋଉ କଥାଟା ବା ଅଜଣା? ତମେ ଦେଖିବ ଆମ ସଂସାରକୁ ସେ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବେ।
କିନ୍ତୁ ପ୍ରତିମା, ଯଦି ଆମ ହସ ଖୁସିର ସଂସାରରେ କାହାର କେବେ ନଜର ଲାଗିଯାଏ?
ସେଥିପାଇଁ ତମେ ବ୍ୟସ୍ତ ହୁଅନି ବାପା। ତମ ରକି ବିକି ପରା ବଡ ହେଇଗଲେଣି।
ରକି,
ବାପା, ଆମେ ଦୁଇ ଭାଇ ଶ୍ରବଣ କୁମାର ସାଜି ତମକୁ ଆଉ ବୋହୂକୁ ଏ ଦୁନିଆ ସାରା ବୁଲେଇବୁ।
ବିକି।
ତମ ଦି ଜଣ ପରା ଆମ ଜୀବନ୍ତ ଠାକୁର।
ବିକି।
ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର।
ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ଏମିତି ବାପା ଜଗତେ ନାହିଁ, ଜାଣେ ନା ପାଇଛି କିଏ। ଋଷି ବସିଲେ ଗୁମାନ କରି, ମା ପରି ସ୍ନେହ ଦିଏ।
ଏମିତି ମା ଜଗତେ କାହିଁ, ଜାଣେ ନା ପାଇଛି କିଏ। ଋଷି ବସିଲେ ଗୁମାନ କରି, ମା ପରି ସ୍ନେହ ଦିଏ। ସୁନା ଠାକୁର ମୋ ସୁନା ସଂସାର ଏ, ସୁନା ଠାକୁର ମୋ ସୁନା ସଂସାର ଏ, ସୁଖ ଦୁଃଖ ତ ହେବ ନିଜର।
ଏଇ ଆମ ସୁନା ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର।
ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର, ଏଇ ଘର ଲାଗେ ଆଜି ଅତି ଆପଣାର।
ମମତା ମନ୍ଦିର ଏଇ ଆମ ଘର, ମମତା ମନ୍ଦିର ଏଇ ଆମ ଘର, ତୁମେ ଆମ ପାଇଁ ପୂଜା ଠାକୁର। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର।
ଏଇ ଘର ଲାଗେ ଆଜି ଅତି ଆପଣାର।
ଓ ଏଇ ଘର ଲାଗେ ଆଜି ଅତି ଆପଣାର। ଏଇ ଘର ଲାଗେ ଆଜି ଅତି ଆପଣାର।
ବାପାଙ୍କୁ ତୁ କହିଦେ, ତମ ଦି ଜଣକୁ ଖୁସିରେ ରଖିବା ପାଇଁ ଏ ଦୁନିଆରେ ଯେତେ ସୁଖ ଅଛି ଆମେ ଦି ଭାଇ ଆଣି ତୋ ପଣତ କାନିରେ ବାନ୍ଧିଦବୁ।
ତମେ ଦେଖିବ ବାପା, ଖୁସିରେ ଓଜନ ଗଣନା କରାଯାଏ ତାହେଲେ ମୋ ବାପା ଓ ବୋଉ ଏକ ନମ୍ବର ହିଁ ରହିବେ।
ଏଇଆ ହେଉ ବିକି।
କି
ଅଙ୍କଲ ନମସ୍କାର।
ଆରେ, ମା ବାପାଙ୍କୁ ଖୁସିରେ ରଖିବା ପ୍ରତ୍ୟେକ ପୁଅଙ୍କର ପ୍ରଥମ କର୍ତ୍ତବ୍ୟ, ଆଉ ତୁମେମାନେ ତୁମ କର୍ତ୍ତବ୍ୟରେ ଅବହେଳା କରିବା ଆଦୌ ଉଚିତ ନୁହେଁ।
ଏ ଆଶୁତୋଷ, ତୁ?
କାହିଁ, ତୋ ବିନା ପରମିଶନରେ କ'ଣ ମୁଁ ତୋ ଘରକୁ ଆସିପାରିବିନି?
ଆରେ ନାଇଁ, ସେ କଥା ନାଇଁ। ହଉ ଛାଡ଼, ଖବର କଣ କହ। ଏ ପ୍ରତିମା, ତୁମେ ଠିଆ ହେଲ କାହିଁକି?
କଣ ହେଲା?
ଯାଅ, କିଛି ଚା ପାଣିର ବ୍ୟବସ୍ଥା କର।
ହଉ, ଠିକ।
ନାଇଁ ଭାଉଜ, ନାଇଁ, ଆଜି ମୁଁ ବ୍ୟସ୍ତ ଅଛି, ଚା ପୁଣି କେବେ ପିଇ ନେବି।
ସୁ
ଆଜି ତୋ ସହିତ ଦୁଇ ପଦ କଥା ହୋଇ ଚାଲିଯିବି।
ଆସୁ, ଆରେ କଣ କହିବୁ କହ।
ଆଦର୍ଶ, ଯେତେ ଯାହା ହେଲେ ମୁଁ ଗୋଟିଏ ଝିଅର ବାପା। ଝିଅକୁ ବିଦା କରିବା ଚିନ୍ତାଟା ମୋତେ ବ୍ୟତିବ୍ୟସ୍ତ କରି ପକାଉଛି। ତେଣୁ ମୁଁ ଚାହୁଁଛି ଆସନ୍ତା ଲଗ୍ନରେ ବିକି ଆଉ ସ୍ମୃତିର ବାହାଘରଟା ହେଲେ ଭଲ ହୁଅନ୍ତା।
ଆଶୁତୋଷ, ଏ ମ୍ୟାରେଜକୁ ନେଇ ତୋର ଏତେ ବ୍ୟସ୍ତ ହେବା କଣ ଦରକାର କହିଲୁ?
ଓହୋ, ତୁ ବୁଝୁନୁ କାହିଁକି? ଆଜି କଥା କାଲିକୁ ନାହିଁ। ତା ଛଡ଼ା ମୋ ପୁଅ ମନୋଜର ବ୍ୟବହାରଟା ଦିନକୁ ଦିନ ବିଶୃଙ୍ଖଳିତ ହୋଇ ଚାଲିଛି। ତେଣୁ ମୁଁ ଚାହୁଁଛି କାଲି କିଛି ଖରାପ ହୋଇ ନଯାଉ। ମୁଁ ଚାହୁଁଛି ତା ପୂର୍ବରୁ ବାହାଘରଟା ହୋଇଗଲେ ଭଲ ହୁଅନ୍ତା।
ଆରେ ଆଶୁତୋଷ, ତୁ ଯଦି ଭାବୁଥାଉ ଏ ଆଦର୍ଶ ପଟ୍ଟନାୟକ କଥା ଦେଇ କଥା ରଖିବନି, ତାହେଲେ ତୁ ଭୁଲ ଭାବୁଛୁ ରେ, ତୁ ଭୁଲ ଭାବୁଛୁ। ଏ ଆଦର୍ଶ ପଟ୍ଟନାୟକ ଗୋଟେ କାଉଁରିଆ କାଠି, ଭାଙ୍ଗିଯିବ ସିନା କେବେ ନଇଁବନି। ତାର କଥା ଗୋଟାଏ, ଜବାବୀ ଗୋଟାଏ।
ଆରେ ସେ ବିଶ୍ୱାସ ତୋ ପାଖରେ ମୋର ବହୁତ ଅଛି।
ଆସୁ।
ତା ନ ହୋଇଥିଲେ ମୋ ଝିଅଟାକୁ ଏମିତି ଅନ୍ଧ ହୋଇ ତୋ ପୁଅ ହାତରେ ଟେକି ଦେଇନଥାନ୍ତି। ଆସୁଛି ବନ୍ଧୁ, ଆସୁଛି ସମୁଦୁଣୀ।
ହେଇଟି ମୁଁ କ'ଣ କହୁଥିଲି କି, ଆମ ଦି ପିଲାଙ୍କ ବାହାଘରଟା ଯଦି ଏକା ସାଙ୍ଗରେ ସାରି ଦିଅନ୍ତେ ତାହେଲେ ଠିକ ହବ ନା? ନା କ'ଣ କହୁଛୁ ବିକି?
ନାଇଁ ବୋଉ, କଣ କହୁଥିଲି କି ଗୋଟେ କାମ ଅଛି, ମୁଁ ଆସୁଛି, ପରେ କଥା ହେବି।
ହଁ, କାମ ଅଛି। ଆରେ ଆରେ ବିକି, ଆରେ ମୋ କଥା ଟିକେ ଶୁଣ ବାବା। ବିକି, କେମିତିକା ପିଲାଟା ମ, କିଛି ନ କହି ଚାଲିଗଲା।
ହ୍ୟାଲୋ ବୋଉ, ତୁ କ'ଣ ଜାଣିନୁ ମଉନେ ପରା ସମ୍ମତି ଲକ୍ଷଣ?
କଣ ହେଲା?
ସତରେ ପ୍ରତିମା, ଏ ଘରକୁ ଗୋଟେ ଲକ୍ଷ୍ମୀ ପ୍ରତିମା ପରି ବୋହୂ ଆସିବ। ଏ ଘରଟା ମୋ ନାତି ଟୋକାର ହସ ଖିଲି ଖିଲି ହସରେ ପୁରି ଉଠିବ। ଏମିତି ଗୋଟେ ଦିନକୁ ମୁଁ କାହିଁ କେତେ ଦିନ ଅପେକ୍ଷା କରି ବସିଛି।
ହୁଁ,
ଆଉ ସେ ନାତି ଟୋକାକୁ କୋଳରେ ଧରି ଗାଇବି, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଉ ଶୁଣ, ଆଉ ସେ ଘର ସାରା ବୁଲି ବୁଲି କହୁଥିବ, ଜେଜେ ମୁଁ କାଳିଆ ଘୋଡ଼ାରେ ବସିବି ଆଉ ମଧୁବାବୁ ସହ ଲଢ଼ିବି।
ତମେ ଠିକ କହିଛ ପ୍ରତିମା, ତମେ ଠିକ କହିଛ। ସେ ଶଳାଟା ପାଇଁ ମୁଁ ଘୋଡ଼ା ହେଇଯିବି, ଘୋଡ଼ା।
ହଁ, ଆଉ ମୁଁ ତାକୁ ତମ ଉପରେ ବସେଇ ଦେବି, ଆଉ ସେ ହସି ହସି କହୁଥିବ, ମୋ ଜେଜେ ପରି କିଏ ହବ।
ଠିକ କହିଛ, ଠିକ କହିଛ।
ଦେଖୁଛି ତମେ ମାନେ ପୁରା ଇମୋସନାଲ ହେଇଗଲଣି। ଆଚ୍ଛା ବୋଉ, ତୁ ସେ ଭାବନା ରାଇଜରୁ ବାହାରି ଆସି ଚାଲ, ମତେ କଣ ଗୋଟେ ଖାଇବାକୁ ଦବୁ। ଆରେ ମୋର ଏକ୍ଜାମ ଅଛି, ଡେରି ହେଇଗଲାଣି ପରା।
ହଉ ବାବା, ଚାଲ ଚାଲ।
ହେ ଜଗନ୍ନାଥ, ତୁମକୁ କେବେ କିଛି ବି ମାଗିନି ପ୍ରଭୁ, କିଛି ବି ମାଗିନି। ଆଜି ଏତିକି ମୁଁ ଭିକ ମାଗୁଛି ପ୍ରଭୁ, ମୋ ସଂସାରକୁ ତୁମେ ଘଣ୍ଟ ଘୋଡ଼େଇ ରଖିଥା ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥା।
ମୁଁ ଦେଖୁଛି ସମୟ ଜ୍ଞାନ ବୋଲି ଆଙ୍କର କିଛି ନାହିଁ। ଅଧଘଣ୍ଟା ହେଲା ଆସି ମୁଁ ବାଟରେ ଅପେକ୍ଷା କରୁଛି, ହେଲେ ବାବୁଙ୍କର ଏଯାଏଁ ଦେଖା ନାହିଁ। ସେ ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି। ଆରେ ଆରେ ଛାଡ଼ ନା, ଆରେ ଛାଡ଼ ଛାଡ଼ କହୁଛି।
ଛାଡ଼ିଦେବି? ଆରେ, ନିଘଞ୍ଚ ଜଙ୍ଗଲ ଭିତରେ ଛନଛନିଆ ହରିଣଟାକୁ ଦେଖି ଶିକାରୀ ବାଘଟା କଣ କେବେ ଛାଡ଼ିଦିଏ?
କିଏ କିଏ ତମେ?
ମୋ କଳିକେ ମୋଠୁ ଆରମ୍ଭ, ମୋଠି ଶେଷ। ସେଥିପାଇଁ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ।
କିନ୍ତୁ ମୋ ପାଖରେ କଣ କାମ?
କାମ ନଥାଇ କିଏ କଣ କା ପାଖକୁ ଆସେ ମ୍ୟାଡାମ? ଆରେ ପାଠ ପଢିଛ, ସିନେମା ସିରିଏଲ ଦେଖୁଛ, ଏତିକି ବୁଝିପାରୁନା?
ତମ ଭଳି ନନସେନ୍ସର ଉଦ୍ଦେଶ୍ୟଟା ମୁଁ ଠିକ ବୁଝିପାରୁଛି।
ଆଲୋ, ବୁଝୁଛୁ ଯଦି ଏତେ ଡେରି କରୁଛୁ କାହିଁକି ବା? ଆସୁନୁ, ମୋ ଅଶାନ୍ତ ମନଟାକୁ ଟିକେ ଶାନ୍ତି କରିଦେବୁ।
Shut up! ମଣିଷ ହେଇ ଜନ୍ମ ହେଇଛ, ଏମିତି ପଶୁଙ୍କ ଭଳି ବ୍ୟବହାର କରିବା ପାଇଁ ତମ ବିବେକ ତମକୁ ବାଧା ଦଉନି?
ଆବେ, ଏତେ ଚିଲଉଛୁ କାହିଁକି ବେ? ଆସୁନୁ, ଆମେ ଦୁହେଁ ଏକାଠି ମିଶି ଆଇସ୍କ୍ରିମ ଖାଇବା।
What do you mean?
I mean to say, ଗ୍ରୀଷ୍ମର ଉତ୍ତପ୍ତ ଖରାରେ ମୋ ବଡିଟା ପୁରା ହିଟ୍ ହୋଇଗଲାଣି। ପହିଲି ଆଷାଢ଼ର ପ୍ରଥମ ବର୍ଷା ହୋଇ ମୋତେ ଟିକେ ଭିଜେଇ ଦଉନୁ। ଆଲୋ ଆସୁନୁ, ଆସ।
ନାଇଁ ନାଇଁ।
ଦେଲୁ, ଭଲ କଲୁ। ହେଲେ ତୋର ସେ ଚାଲିବାଟ ମୋ ମନର ଘର ଭିତରେ ଗୋଟାଏ ଘର କରିଦେଲା। ଆଉ ସେ ଘର ଭିତରକୁ ମୁଁ ନେଇ ତୋତେ ଏମିତି ଜାଳିବି, ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି।
ନାଇଁ, ଛାଡ଼ିଦିଅ ମତେ।
ଆବେ, ଏ ସୁନସାନ ରାସ୍ତାରେ ତୋ ଭଳି ଗୋଟାଏ ସୁନ୍ଦରୀ ଛନଛନିଆ ହରିଣୀକୁ ଦେଖି ଏ ଶିକାରୀ ମହାବଳ ବାଘ କଣ ଛାଡ଼ିଦେବ? ନାଇଁ ନାଇଁ ରେ।
ନାଇଁ,
ଆଜି ତୋର ଏ କଅଁଳ ମାସକୁ ମୁଁ ଚୋବେଇ ଚୋବେଇ ଖାଇବି ଲୋ।
ନାଇଁ, ନାଇଁ।
ଆସୁନୁ, ଆସ। ହାରାମଜାଦା,
ତୋ ବୋପା ବେ, ତୋ ବୋପା। ଆବେ ଦେଖ, ତୋ ବୋପାକୁ ଦେଖ।
You ହାରାମଜାଦା। ଠିକ ଅଛି, ଆଜିର ମ୍ୟାଚରେ ତୁ ମତେ କ୍ୟାଚ୍ କରି ଆଉଟ୍ କରିଦେଲୁ, ହେଲେ ପୁଣି ମ୍ୟାଚ୍ ହବ। ଆଉ ସେଇ ମ୍ୟାଚରେ ମୁଁ ତୋ ଛକାକୁ କ୍ୟାଚ୍ କରି ଆଉଟ୍ କରିବା ପାଇଁ ବାଉଣ୍ଡ୍ରିରେ ଠିଆ ହେଇଥିବି।
ଆରେ ଆବେ ଦା, ତୁ କଣ ମତେ କ୍ୟାଚ୍ ଆଉଟ୍ କରିବୁ ବେ? ତୋ ଭଳି ଗୋଟେ ଥାର୍ଡ ଗ୍ରେଡ୍ ପ୍ଲେୟାର ସହିତ ଏ ବିକି ପଟ୍ଟନାୟକ କେବେ ଖେଳିବା ପସନ୍ଦ କରେନି। ସେ କେବଳ ଦମଦାର ପ୍ଲେୟାର ସହିତ ଖେଳିବା ଭଲ ପାଏ। ଯା, ଆରେ ଯା କହୁଛି।
I accept your challenge. ପୁଣି ମଇଦାନରେ ଦେଖା ହବ। Don't forget, କାହିଁକି ନା ମୁଁ କଳିକେଶ, ମୋଠି ଆରମ୍ଭ, ମୋଠି ଶେଷ। ସେଥିପାଇଁ ଦୁନିଆ କହେ ମୁଁ ଗୋଟେ ମୋଷ୍ଟ ୱାଣ୍ଟେଡ।
ଏ ସ୍ମୃତି, ମୋ ସହିତ କଥା ହବନି? ରାଗିଛ ମୋ ଉପରେ? କଣ କରିବି କହିଲ? ଘରୁ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ଠିକ ଅଛି, ଏ ବିକି ବିନା ସ୍ମୃତି ରହିପାରିବ, ତାହେଲେ ମୋର କିଛି କହିବାର ନାହିଁ।
ଏ ତମେ ସେମିତି କଣ କହୁଛ? ତମେ ପରା ହଉଛ ମୋ ଜୀବନର ସ୍ପନ୍ଦନ। ବିକି ବିନା ସ୍ମୃତିର ଜୀବନର କିଛି ମାନେ ନାହିଁ। ତମେ ହଉଛ ମୋ ସ୍ୱପ୍ନର ସୌଦାଗର।
ଆଉ ତମେ ହେଉଛ ମୋ ମନର ମାନସୀ, ମୋ ସ୍ମୃତି ଇଙ୍ଗିତର ଲହରୀ, ଆଉ ସ୍ମୃତି ଇଙ୍ଗିତର ଲହରୀ, ଆଉ ମୋ ହୃଦୟ ଇଙ୍ଗିତର ଚିକମିକ ହୀରା।
ଓ ହିରୋ ମହାଶୟ, ମୁଁ ଦେଖୁଛି ତମେ ଏକଦମ କବି ହେଇଯାଇଛ। ଏଇ ଦେଖିଲ, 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 ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିବ। ବିଜୁଳିକୁ ନା ମତେ ଭାରି ଭୟ। ମୁଁ ଏଥର ଆସୁଛି।
ଏ
ଏ
ଲା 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 ଲା।
ତମେ ଏମିତି ଦେଖୁଛ କଣ?
ଦେଖୁଛି, ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମୋ ସ୍ମୃତି ଉପରେ ହେଇ ପଡ଼ିଛି, ପ୍ରେମର ଜ୍ୟୋତ୍ସ୍ନା ମୋ ସ୍ମୃତି ଉପରେ ହେଇ ପଡ଼ିଛି। ସତେ ନା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ ଗୋଟେ ପୁନେଇର ଜହ୍ନ ପରି।
ଯା, ଭାରି
ତତେ କେମିତି ଭୁଲିବି କହ, ଆଖିରେ ତୋରା ଦେବିନି ଲୁହ। ତତେ କେମିତି ଭୁଲିବି କହ, ଆଖିରେ ତୋରା ଦେବିନି ଲୁହ। ମୁଁ ଯୁଆଡ଼େ ଯାଏ, ମୁଁ ଯୋଉଠି ଥାଏ, ମୁଁ ଯୁଆଡ଼େ ଯାଏ, ଯେମିତି ଥାଏ, ରହିଛି ତୋରି ପାଇଁ।
ତୋ ବିନା ମୁଁ ନାହିଁ, ସାଥିରେ ତୋ ବିନା ମୁଁ ନାହିଁ।
ତୋର ସେଇ ପ୍ରଥମ ରାତି ତୁ ପରା ସାଜିଛୁ, ଜୀବନେ ମୋର ଖୁସିରେ ଦୀପ ତୁ ପରା ସାଜିଛୁ।
ଛାତିରେ ମୋର କରିଛି ଘର, ଛାତିରେ ମୋର କରିଛି ଘର, ମନ ତୁ କରିବୁ ନାହିଁ।
ସାଥିରେ ମୁଁ ତୋରି ପାଇଁ, ସାଥିରେ ତୋ ବିନା ମୁଁ ନାହିଁ। କେମିତି କହ ଚାଲିଛି ତୋତେ, ତୁ ମୋର ଠିକଣା, ସିନ୍ଦୁର ନେଇ ଯିବି ମନେ ମୋ ଘର ଠିକଣା।
ଜାଣିବା ପାଇଁ ଲାଗୁଛି ଡର, ଭୁଲି ମତେ ଯିବୁନି। କହୁଛି ସାଥୀ ତୋ ବିନା ବଞ୍ଚିବାଟା
ସ୍ମୃତିକୁ ମୋର ସାଇତି ଥିବୁ, ସ୍ମୃତିକୁ ମୋର ସାଇତି ଥିବୁ, ଫେରିବି ଫେରିବି ମୁହିଁ।
ତୋ ବିନା ମୁଁ ନାହିଁ, ସାଥିରେ ତୋ ବିନା ମୁଁ ନାହିଁ।
ସାଥିରେ ତୋ ବିନା ମୁଁ ନାହିଁ।
ସାଥିରେ ତୋ ବିନା ମୁଁ ନାହିଁ।
Painful, just like empty vessel. ଆଜିର ଏଇ ଦୁନିଆରେ ମନୋଜ ଗୋଟେ ଅଭିଶପ୍ତ କଳା ପାହାଡ଼, ଗୋଟେ ମୂଲ୍ୟହୀନ ମଣିଷ, ଯାହାର ଆବଶ୍ୟକତା ଏଠି କାହାର ନାହିଁ। କାହାର ମନକୁ ବୁଝିବା ପାଇଁ ଏଠି କେହି ନାହାନ୍ତି। ନିଜର କଷ୍ଟକୁ ଲୁଚେଇବା ପାଇଁ ଆଜି ମୁଁ ମଦ ପିଇଛି, ମଦ।
ମନୋଜ, ଆରେ ତୁ ଗୋଟିଏ ପୋଲିସ ଅଫିସର ହୋଇ
ମଦ ପିଇଛି, ମଦ।
ମଦ ପିଇ ଘରକୁ ଆସିଛୁ, ତତେ ଟିକେ ଖରାପ ଲାଗୁନି? ଆରେ ତୁ ଏମିତି ଗୋଟିଏ ଅମଣିଷ ହୋଇଯିବୁ ଏ ବିଶ୍ୱାସ ମୋର ନଥିଲା। କେତେ ଆଶା ଭରସା ତୋ ଉପରେ କରିଥିଲି, ସବୁ ଆଶା ଭରସାକୁ ତୁ ପାଣି ଫୋଟକା ପାଇଁ ଉଡ଼େଇଦେଲୁ। ଛି ଛି ଛି, ଶେଷରେ ତୁ ମଦ ପିଇଲୁ।
ହଁ, ମୁଁ ମଦ ପିଇଲି। ହେଲେ ମଦ ପିଇବାକୁ ତମେ ମତେ ବାଧ୍ୟ କରିଛ। ତମରି ପାଇଁ ଏ ମନୋଜ ଗୋଟେ ଅମଣିଷ ମଦୁଆ ପାଲଟି ଗଲା।
କଣ କହିଲୁ? ତୁ ମୋ ପାଇଁ ଗୋଟେ ମଦୁଆ ପାଲଟି ଗଲୁ, ମୋ ପାଇଁ ଗୋଟେ ଅମଣିଷ ପାଲଟି ଗଲୁ? ଆରେ ମନୋଜ, ତମ ଭାଇ ଭଉଣୀ ଦୁଇଟା ଏତିକି ଛୋଟିଆ ଛୋଟିଆ ହୋଇଥିଲ, ତୁମକୁ ରାସ୍ତା କଡ଼ରୁ ଗୋଟାଇ ଆଣି ତୁମକୁ ମୁଁ ମଣିଷ କଲି। ତୁମ ଦୁଇ ଜଣଙ୍କ ସ୍ନେହରେ ଏମିତି ବାନ୍ଧି ହୋଇଗଲି ଯେ କାଳେ ମୁଁ ବିବାହ କଲେ ମୋ ସ୍ତ୍ରୀ ତୁମକୁ ହତାଦର କରିବ, ସେଥିପାଇଁ ମୁଁ ବାହା ହେଲିନି। ତାର ପ୍ରତିଦାନରେ ତୁ ଆଜି ମୋତେ ଠିକ ଉପହାରଟେ ଦେଇଦେଲୁ ରେ ମନୋଜ, ଠିକ ଉପହାରଟେ ଦେଇଦେଲୁ। ମୁଁ ସତ କହୁଛି ରେ ମନୋଜ, ମୁଁ ସତ କହୁଛି ରେ ମନୋଜ। ତୁମ ଦୁଇ ଜଣ ମୋ ରକ୍ତର ପୁଅ ଝିଅ ନହେଲେ ବି ତୁମ ଦୁଇ ଜଣଙ୍କୁ ମୁଁ ରକ୍ତର ପୁଅ ଝିଅଠୁ ବି ଅଧିକ ଭଲ ପାଏ।
କିନ୍ତୁ ସେଥିରେ ତୁମର ସ୍ୱାର୍ଥ ଅଛି।
କଣ କହିଲୁ? ତୁମମାନଙ୍କୁ ପାଳି ପୋଷି ମଣିଷ କରିବାରେ ମୋର ସ୍ୱାର୍ଥ ଅଛି?
ହଁ, ସ୍ୱାର୍ଥ ଅଛି, ସ୍ୱାର୍ଥ। କଣ ଦରକାର ଥିଲା ତମେ ମୋ ଭଉଣୀକୁ ଗୋଟେ ପରପୁରୁଷ ପାଖକୁ ପଠେଇଦେବା? ଆରେ ଯାଅ, ଶୁଣିବ ଯାଅ, ଏ ଗାଁ ବାଲା ସବୁ ମୋ ଭଉଣୀର ଇଜ୍ଜତକୁ ନେଇ କଣ କଥା ହେଉଛନ୍ତି। ତମରି ପାଇଁ ମୋ ଭଉଣୀ ଗୋଟେ କଳଙ୍କିନୀ ପାଲଟି ଗଲା, କାହିଁକି ନା ସେ ତମ ରକ୍ତର ନୁହେଁ।
ଆରେ ମନୋଜ, ଏ ମନୋଜ,
ୟେସ୍ ମନୋଜ।
ବନ୍ଦ କର ମନୋଜ, ବନ୍ଦ କର, ତା ନହେଲେ ମୁଁ ପାଗଳ ହୋଇଯିବି, ପାଗଳ। ତୁ ସେମିତି କହନି ରେ, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସୂର୍ଯ୍ୟ ଚନ୍ଦ୍ରଙ୍କର ଯାତାୟାତ ମିଛ ହୋଇଯିବ। ଏ ଦୁନିଆରେ ବାପା ମାନଙ୍କଠୁ ସବୁ ସନ୍ତାନ ମାନଙ୍କର ସମ୍ପର୍କ କଟିଯିବ।
ଭରସା, ଏଠି କାହାକୁ ଭରସା କରାଯାଇପାରେ ନା ବାପା। ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ଏ ମଣିଷ ଜାତିଟା କିଛି ବି କରିପାରେ। ଆଉ ତୁମେ ସେଥିରୁ ବାଜିବ କେମିତି?
ମନୋଜ,
ଚିତ୍କାର କରନି ବାପା, ସତଟା ଶୁଣିବାକୁ ସବୁବେଳେ କଷ୍ଟ ଲାଗେ। କଣ ଦରକାର ଥିଲା ବାପା, ମୋ ଭଉଣୀକୁ ତମେ ଗୋଟେ ପରପୁରୁଷ ପାଖକୁ ପଠେଇଦେଲ? ତମରି ପାଇଁ ମୋ ଭଉଣୀ ଗୋଟେ କଳଙ୍କିନୀ ପାଲଟି ଗଲା। କଳଙ୍କର ବୋଝକୁ ସେ ନିଜ ମୁଣ୍ଡରେ ମୁଣ୍ଡେଇ ଯେତେବେଳେ ଏ ଦୁନିଆ ଦାଣ୍ଡରେ ବାଟ ଚାଲିବ, ତା ଚରିତ୍ରକୁ ଆକ୍ଷେପ କରି ଏ ଲୋକମାନେ ସବୁ ତା ମୁହଁରେ ଛେପ ପକେଇବେ, ଛେପ।
ମନୋଜ, ଆରେ ମନୋଜ, ଏତେ ବଡ କଥା କହିବାକୁ ତୁ ସାହସ କଲୁ କେମିତି?
ବାପା ରାସ୍ତା କଡ଼ରୁ ଗୋଟେଇ ଆଣି ଆମକୁ ଏ ଦୁନିଆ ଆଲୋକ ଦେଖେଇଛି, ସେଇ ବାପାଙ୍କୁ ତୁ ଏମିତି ବ୍ୟବହାର କରିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆରେ ମୁଁ କାହାକୁ କେମିତି ବ୍ୟବହାର ଦେଖେଇବି ସେଇଟା କଣ ମୁଁ ତୋଠୁ ଶିଖିବି?
ତୁ ସେମିତି କହନା ରେ ଭାଇ, ତୁ ସେମିତି କହନା।
ଏମିତି କହିବାକୁ ତମେ ମାନେ ମତେ ବାଧ୍ୟ କରିଛ। ଆରେ କଣ ଦରକାର ଥିଲା ତୋର ସେ ବିକି ସହିତ ଏତେ ମିଳାମିଶା କରିବା? ଆରେ ଯା ଶୁଣିବୁ ଯା, ତମ ଦି ଜଣଙ୍କ ସମ୍ପର୍କକୁ ନେଇ ଏ ଗାଁ ବାଲା ସବୁ କଣ କଥା ହେଉଛନ୍ତି। ଏ ସ୍ମୃତି, ମୁଁ ତୋ ମଙ୍ଗଳ ପାଇଁ କହୁଛି ସ୍ମୃତି, ଆସ ବର୍ତ୍ତମାନ ଆମେ ଘର ଛାଡି ଚାଲିଯିବା।
ନାଇଁ, ମୁଁ ଏ ଘର ଛାଡି କୁଆଡେ ଯିବିନି।
ଠିକ ଅଛି, ତୁ ଯଦି ଏ ଘର ଛାଡି ଯିବୁନୁ ତୋ ପାଖରେ ତାହେଲେ ଦିଟା ରାସ୍ତା। ତୁ ତୋ ବାପାଙ୍କ ସହ ଘରେ ରହିବୁ ନା ତୋ ଭାଇ ସହ ଘର ଛାଡି ଚାଲିଯିବୁ?
ନା, ମୁଁ ଏ ଘର ଛାଡି କୁଆଡେ ଯିବିନି। ମୋ ବାପା ହଉଛନ୍ତି ମୋ ପାଇଁ ଦେବତା, ମୋ ବାପା ହଉଛନ୍ତି ମୋ ପାଇଁ ସାକ୍ଷାତ ନାରାୟଣ। ମୁଁ ତାଙ୍କୁ ଛାଡି କୁଆଡେ ଯିବିନି।
ତାହେଲେ ଠିକ ଅଛି, ତୁ ତୋର ଏ ଭାଇଟାକୁ ଭୁଲି ଯା। ତୋ ମୋ ଭିତରେ ଆଜିଠୁ କିଛି ବି ସମ୍ପର୍କ ନାହିଁ। ତୁ ମତେ ଭାଇ ବୋଲି ଡାକିବୁନି।
ଭାଇ,
ଭାଇ ଭଉଣୀର ସମ୍ପର୍କରେ ଆଜି ଲକ୍ଷ୍ମଣ ରେଖା ଟଣାଗଲା।
ଭାଇ, ଭାଇ, ଭାଇ,
ତୋ ଭାଇଟା ସବୁଦିନ ପାଇଁ ମରିଗଲା।
ତୁ କଣ କଲୁ? ସବୁ ଦେଇ ପୁଣି ମତେ ଛଡ଼େଇ ତୁ ନେଲୁ। ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ତୁ ନେଲୁ? ତୋ ପଣତ କାନିର ଖେଳ ଅଫେରା ନଈର ସୁଅ, ତୋ ପଣତ କାନିର ଖେଳ ଅଫେରା ନଈର ସୁଅ। ମଣିଷ ଜୀବନ ପରା, ମଣିଷ ଜୀବନ ପରା ପାଣିର ଗାର। ଲୁହରେ ଭିଜିଲା ସପନମୋର, ଲୁହରେ ଭିଜିଲା ସପନମୋର।
ଆରେ ତମର ଯଦି ଦେହ ଭଲ ନଥିଲା ତ ବାହାରକୁ ଯାଉଥିଲ କାହିଁକି? ତା ଛଡ଼ା ମୋ ଗାଡ଼ି ସ୍ପିଡ୍ ନଥିଲା, ତା ନହେଲେ କ'ଣ ଯେ ହୋଇଥାନ୍ତା?
ଆରେ ନା,
ତମ ଘର ଲୋକ ସିଧା ମୋତେ ଜେଲକୁ ପଠେଇ ଦେଇଥାନ୍ତେ।
ଆରେ ନାଇଁ ନାଇଁ, ଏଥିରେ ଆପଣଙ୍କର ଦୋଷ କ'ଣ? ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି। ଏଥିରେ ଆପଣଙ୍କର ଦୋଷ ରହିଲା କୋଉଠି? ଆପଣଙ୍କୁ ତ ଧନ୍ୟବାଦ ଦେବା କଥା। ଆକ୍ସିଡେଣ୍ଟ ପରେ ଆପଣ ମୋତେ ମେଡ଼ିକାଲ ନେଇ ମୋର ଟ୍ରିଟମେଣ୍ଟ କରେଇଲେ, ଆଉ ନିଜେ ଗାଡ଼ିରେ ଆମ ଘରକୁ ଛାଡ଼ିବା ପାଇଁ ଆସିଛନ୍ତି।
ଆରେ ନା ନା, ଧନ୍ୟବାଦ କିଛି ଆବଶ୍ୟକ ନାହିଁ। ବିପଦ ବେଳେ ମଣିଷ ମଣିଷକୁ ସାହାଯ୍ୟ କରିବା ଆଉ ଗୋଟେ ମଣିଷର କର୍ତ୍ତବ୍ୟ ଅଟେ। ତମକୁ ଆଣି ତମ ଘରେ ଛାଡ଼ିବା ମୋର କର୍ତ୍ତବ୍ୟ ଥିଲା। ତମକୁ ଆଣି କ'ଣ ଛାଡ଼ି ଦେଇଛି, ବର୍ତ୍ତମାନ ମୁଁ ଆସୁଛି।
ଏକ୍ସକ୍ୟୁଜ୍ ମି।
କିଛି କହିବେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ଏମିତି ଖାଲି ଖାଲି ଚାଲିଗଲେ ମୋତେ ଜମା ଭଲ ଲାଗିବନି। ଆପଣ ଟିକେ ଏଇଠି ୱେଟ୍ କରନ୍ତୁ, ମୁଁ କିଛି କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ଆରେ ନା ନା, କିଛି ଆବଶ୍ୟକ ନାହିଁ।
ଆରେ ତମ ଦେହ ଭଲ ନାହିଁ, ତମେ ଯାଇ ରେଷ୍ଟ କର। ମୋ ସେପଟେ ବହୁତ କାମ, ମୁଁ ଆସୁଛି, ମୋର ବହୁତ ଲେଟ୍ ହେଇଗଲାଣି।
ପ୍ଲିଜ୍ ମନା କରନ୍ତୁନି। ମନା କଲେ ମୁଁ ଭାବିନେବି ଆପଣ ମୋତେ କ୍ଷମା କରିନାହାନ୍ତି। ପ୍ଲିଜ୍ ମନା କରନ୍ତୁନି। ମୁଁ ଏଇ ଗଲି ଆଉ ଆସିଲି।
ଓକେ, ଯାହା ତମ ଇଚ୍ଛା।
ଓକେ ବାବା।
Thank ଗଡ୍, ଝିଅଟାର କିଛି ହେଇନି। ବଡ଼ ଅଜବ ଏ ପ୍ରକାର ଝିଅ ଇଏ। ଉଫ୍, ମନା କଲା ପରେ ଏ କଥା ମାନିବାର ନାହିଁ। ହଉ, ଯାହା ହଉଛି ହଉ, ଦେଖିବା।
ନିଅନ୍ତୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତୁ।
କାହିଁ ଆଣୁଥିଲେ?
ଟିକେ।
ମୁଁ ଏବେ ଆସୁଛି ମ୍ୟାଡ଼ାମ।
ଆଜ୍ଞା। ପ୍ଲିଜ୍।
ମାୟା,
ଭାଇ, ଭାଇ, ଏଇ ଆଦର୍ଶ ପଟ୍ଟନାୟକ ପୁଅ ବିକି, ତାଙ୍କ କାର ସହିତ ମୋର ଆକ୍ସିଡେଣ୍ଟ ହେଲା ଆଉ ମୋ ମୁଣ୍ଡ ଦେଖୁନୁ ଫାଟିଗଲା। ଆମ ଘରକୁ ଛାଡ଼ିବା ପାଇଁ ଆସିଥିଲେ, ହେଲେ ମତେ ଏକୁଟିଆ ପାଇଁ।
ନା ନା, ସେ ମିଛ କହୁଛନ୍ତି, ମୁଁ ସେମିତି କିଛି କରିନି।
ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ। ତମ ଭାଇକି ମୁଁ ଆଗରୁ ଜାଣିଥିଲି, ଏବେ ତମକୁ ଠିକ ଚିହ୍ନି ପାରିଲି।
Hey, you shut up! ସେ ମିଛ କହୁଛି? ହଁ,
ହଁ, ସେ ମିଛ କହୁଛି।
ତାହେଲେ ମୋବାଇଲ କ'ଣ ମିଛ? ଏ ମୋବାଇଲରେ ଉଠିଥିବା ଫଟୋ ଗୁଡ଼ାକ କ'ଣ ମିଛ? ଆଉ ଏ ମୋବାଇଲରେ ରେକର୍ଡ ହୋଇଥିବା ଭିଡ଼ିଓ କ'ଣ ମିଛ?
ମୋବାଇଲ ଭିଡିଓ।
ହଁ, ଦେଖିବ। ଏ ଭାଇ, ଦେଖିଲୁ ତ? ଦେଖିଲୁ ତ ଭାଇ?
ତୁ ଜମା କାନ୍ଦନା ଲୋ ଭଉଣୀ, ଜମା କାନ୍ଦନା। ଆବେ ବାଷ୍ଟାର୍ଡ, ତୋର ଏତେ ସାହସ ଶଳା, ତୁ ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲୁ।
ନା ନା, ମତେ ବିଶ୍ୱାସ କରନ୍ତୁ, ସବୁ ମିଛ, ସେ ମିଛ କହୁଛି। ତମ
ଆବେ କୋଉଟା ମିଛ ବେ? ମୋ ଆଖି ଦେଖିଥିବା କଥାଟା ମିଛ ନା ସେ ମୋବାଇଲରେ ରେକର୍ଡ ହୋଇଥିବା ଭିଡିଓ ଫଟୋ ଗୁଡାକ ମିଛ? ଆବେ ମୁଁ ତୋତେ ପିଚ୍ ରାସ୍ତାରେ ନିଲାମ କରିଦେବି। ମୁଁ ଏବେ ପୋଲିସ ଷ୍ଟେସନକୁ ଯିବି।
ନା
ତୋ ନାଁରେ ଏଫଆଇଆର ଦେବି। ତୋତେ ପୋଲିସ ତୋ ହାତରେ ହାତ କରି ପିନ୍ଧାଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେବ। ତୋ ବଂଶର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେବି।
ନା।
ବଂଶକୁ ଜାଳି ପୋଡ଼ି ପାଉଁଶ କରିଦେବି ରେ।
ନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ତା ନହେଲେ ମୋ ବାପା ମା ଦିଟା ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିପାରିବେନି। ମୋ ବାପା ଯେମିତି ସ୍ୱାଭିମାନୀ ଲୋକ, ହୁଏତ ସେ ସୁଇସାଇଡ କରିପାରନ୍ତି। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ ପୁଣି
ସର୍ତ୍ତଟା ହେଲା, ତୁ ମୋ ଭଉଣୀ ମାୟାକୁ ମ୍ୟାରେଜ କରିବୁ, ଆଉ ମ୍ୟାରେଜ ପରେ ତୁ ଆମ ଘରେ ଘର ଜ୍ୱାଇଁ ରହିବୁ। ଏମିତି କଲେ ତୁ ତ ବଞ୍ଚିଯିବୁ, ଆଉ ତୋ ଘରର ମାନ ସମ୍ମାନ ଇଜ୍ଜତ ସବୁ ବଞ୍ଚିଯିବ। ନିଷ୍ପତ୍ତି ତୋ ହାତରେ। ହଁ, କଣ କରିବୁ କହ? ତୁ ମୋ ଭଉଣୀକୁ ମ୍ୟାରେଜ କରି ତମ ଘରର ମାନ ସମ୍ମାନ ଇଜ୍ଜତ ବଞ୍ଚେଇ ରଖିବୁ, ନା ଦୁନିଆ ଦାଣ୍ଡରେ ତମ ଘରର ମାନ ସମ୍ମାନ ଇଜ୍ଜତକୁ ବିକ୍ରି କରିଦେବୁ?
କୁହ ବିକି, କଣ କରିବ? ମତେ ମ୍ୟାରେଜ କରି ତମ ବାପା ମାଙ୍କ ଇଜ୍ଜତ ରଖିବ ନା ଦୁନିଆ ଦାଣ୍ଡରେ ସେମାନଙ୍କୁ ବଦନାମ କରି ନିଜେ ଗୋଟେ କଳଙ୍କିତ ପୁରୁଷ ପାଲଟି ଯିବ?
ହଁ, କହ ବିକି, ତୁ କଣ ଚାହୁଁ?
କୁହ ବିକି, କହ ବିକି, ତମେ କଣ କରିବ?
କହ ବିକି, କହ, ତୁ କଣ ଚାହୁଁ?
କୁହ, ତମେ କଣ କରିବ?
କହ, ତୁ କଣ ଚାହୁଁ?
କୁହ ବିକି, ତମେ କଣ କରିବ? ମତେ ମ୍ୟାରେଜ କରିବ ନା ତମ ବାପା ମାଙ୍କୁ ମାରିଦେବ?
ମୁଁ ଆପଣଙ୍କୁ ମ୍ୟାରେଜ କରିବି। ମୋ ବାପା ମାଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ସାବାସ, ସାବାସ ବିକି। ୟାକୁ କହନ୍ତି ଯୋଗ୍ୟ ବାପର ସୁଯୋଗ୍ୟ ସନ୍ତାନ। ସେଥିପାଇଁ ଭୀମ ଭୋଇ ପଦେ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ଆରେ ମୋ ଜୀବନ ପଛେ ନରକ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।
ହେଇଯାଉ, ହେଇଯାଉ ମୋ ଜୀବନ ନରକ, ଲିଭି ଯାଉ ମୋ ଜୀବନ ଶାନ୍ତି। ବାପା, ତମ ପୁଅ ଆଜି ଗୋଟେ ପରିସ୍ଥିତିର ଦାସ ପାଲଟି ଯାଇଛି। ବାପା, ଦାସ ପାଲଟି ଯାଇଛି। ତମେ ମତେ କ୍ଷମା କରିଦବ ବାପା, ତମେ ମତେ କ୍ଷମା କରିଦବ।
ହଁ, ଶୁଣ, ଆସନ୍ତା ତିଥିରେ ତମେ ମୋ ଭଉଣୀକୁ ମ୍ୟାରେଜ କରିବ, ଆଉ ମ୍ୟାରେଜ ପରେ ତମେ କେତେ ଦିନ ତମ ଘରକୁ ତମ ବାପା ମାଙ୍କ ଆଶୀର୍ବାଦ ନେବା ପାଇଁ ଯାଇପାର, କିନ୍ତୁ ମ୍ୟାରେଜ ପୂର୍ବରୁ ତମେ ଏଠାରୁ କେଉଁଆଡ଼େ ବି ଯାଇପାରିବନି।
କୁଆଡ଼େ ଆଉ ଯିବି? ସାପଟା ଚୁଚୁନ୍ଦ୍ରାକୁ ଗିଳି ସାରିବା ପରେ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହେଁ, ଗୋଟେ ଚୁଚୁନ୍ଦ୍ରାକୁ ଗିଳିଛି। ଛାଡ଼ିଦେଲେ ଅନ୍ଧ ହୋଇଯିବି, ପୁରା ଗିଳିଦେଲେ ସବୁଦିନ ପାଇଁ ମରିଯିବି। ବିଚରା ସାପଟା ଆଉ କଣ କରିପାରିବ, କଣ କରିପାରିବ?
ତୋର କିଛି କରିବା ଦରକାର ନାହିଁ ବେ। ମୋ ଭଉଣୀ ମାୟା ସହ ତୋର ମ୍ୟାରେଜ ହବ। ହଁ, ମ୍ୟାରେଜ ପାଇଁ ପ୍ରିପେୟାର କରିଦେ। ହଁ, ଶୁଣ ମାୟା, ସିକ୍ୟୁରିଟି ଗାର୍ଡକୁ କହିଦେବୁ ଏଇଟା ଯେମିତି ମ୍ୟାରେଜ ପୂର୍ବରୁ ଏ ଘର ଛାଡ଼ି ଯାଇ ନପାରେ। ବି କସସ୍।
ଓକେ। ହ୍ୟାଲୋ ବିକି, ଆରେ ତମେ କଣ ଭାବୁଛ? ଆରେ ସବୁ କଥାକୁ ଭୁଲି ଯାଇ ମୋ ଫଟୋକୁ ତମ ମାନସ ପଟରେ ବାନ୍ଧି ମୋ ଲାଇଫ ପାର୍ଟନର ବନିଯାଅ ନା। ଆରେ ତମ ବାପା ମାକୁ ଭୁଲି ଯାଅ,
ସଂସାରରେ ନାରୀ ହେଉଛି ସ୍ନେହମୟୀ, ମଙ୍ଗଳମୟୀ ଆଉ କଲ୍ୟାଣମୟୀ। ସେ ମା ବାପାଙ୍କୁ ମୁଁ ଆଦୌ ଭୁଲି ଯାଇପାରିବିନି ମାୟା, ଆଦୌ ଭୁଲି ଯାଇପାରିବିନି।
ତମକୁ ଭୁଲି ଯିବାକୁ ହବ। ହେଇପାରେ ତମ ମା ତମ ପାଇଁ ଜୀବନ, କିନ୍ତୁ ତମର ମନେ ରଖିବା ଦରକାର ତମେ ଘରର ଘର ଜୋଇଁଆ। ଆଉ ଏ କଥା ନ ମାନିଲେ ତମ ଜୀବନଟା ନଷ୍ଟ ହେଇଯିବ। କାହିଁକି ନା ତମର ମନେ ରଖିବା ଦରକାର, ମୋ ମାୟା ତେରି ମାୟା कोई नहीं पाया, जो पाया वो पछताया, जो नहीं पाया वो भी पछताया।
ନାଇଁ ନାଇଁ ମାୟା, ନାଇଁ, ମୁଁ ତମ କଥାକୁ ଅବମାନନା କରିବିନି। ତମକୁ ମ୍ୟାରେଜ କରିବି, ତମର ସବୁ କଥା ମାନି ଚଳିବି ଆଉ ତମ ଘରେ ଘର ଜ୍ୱାଇଁ ହେଇ ରହିବି। କିନ୍ତୁ ମନେ ରଖ ମାୟା, ଯୋଉଦିନ ସତଟା ଜଣା ପଡିବ କଣ ହବ ତମେ ଜାଣିଛ ତ? କଣ ହବ ତମର ଅବସ୍ଥା?
ମତେ ତମେ ଧମକ ଦଉଛ?
ଧମକ ନୁହେଁ, ବରଂ ସତର୍କ କରେଇ ଦଉଛି।
ହେ, ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। My foot.
ସମୟର ଚକ୍ରବ୍ୟୁହରେ ମୁଁ ଆଜି ଗୋଟେ ଆହତ ଅଭିମନ୍ୟୁ। ଚକ୍ରବ୍ୟୁହରେ ଯିବାର ବାଟ ମତେ ଠିକ ଜଣା, କିନ୍ତୁ ବାହାରିବା ବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ମୋ ଭାଗ୍ୟ ଆଜି ମୋ ସହିତ ବଗାରି ହୋଇଯାଇଛି। ମୋ ଜୀବନର ସବୁ ସ୍ୱପ୍ନକୁ ସେ ଜାଳି ପୋଡ଼ି ପାଉଁଶ କରିଦେଇଛି। ବା ବା ବାରେ ମୋ ଭାଗ୍ୟ, ମା ମୋ ଭାଗ୍ୟ। ଏ ଈଶ୍ୱର, ଚକ୍ରାନ୍ତର ବିଷ ପିଇ ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ତମେ ମତେ ମାରିଦିଅ ପ୍ରଭୁ, ମାରିଦିଅ। ବଞ୍ଚିବାଟା ମରିବାଟା ମୋ ପାଇଁ ଶ୍ରେୟସ୍କର ହବ, କାହିଁକି ନା ଲୁହରେ ଭିଜିଲା ସପନମୋର।
କାନ୍ଦିବା ପାଇଁ କି ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ କି ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନ ଯାତନା ଭରା, ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ସପନ ରହେ ଅଧୁରା। ମଣିଷ ଜୀବନ ପରା, ମଣିଷ ଜୀବନ ପରା ପାଣିର ଗାର। ଲୁହରେ ଭିଜିଲା ସପନମୋର, ଲୁହରେ ଭିଜିଲା ସପନ ମୋର।
ନ୍ୟୁଜ୍ ବାଲାଙ୍କର କିଛି ଆଉ କାମ ଧନ୍ଦା ନାହିଁ ଯେ ଖାଲି ଏଇ ନ୍ୟୁଜ୍ ଯେତେବେଳେ ଶୁଣିବ ରେପ୍, ମର୍ଡର।
ଏଇ ଚା ନିଅ।
ହଁ, ଦିଅ। ପ୍ରତିମା, କଣ ହେଇଛି ପ୍ରତିମା? ଏ ତୁମ ମୁହଁଟା ଏମିତି ଗମ୍ଭୀର ଲାଗୁଛି, କଣ ହେଇଛି?
ମୋ ମନଟା କାହିଁକି ଜମା ବୁଝୁନି। ବିକିଟା ମାସେ ହେଲା ଅଫିସ କାମରେ ଯାଇଛି, ଟିକେ ଫୋନ କରୁନି କି ତାର ଫୋନ ବି ଲାଗୁନି। ଏଇ ତମେ ଟିକେ ଅଫିସ ଆଡ଼େ ବୁଲି ଆସନ୍ତେନି ହୁଅନ୍ତାନି? ମୋ ମନଟା କାହିଁକି ଜମା ବୁଝୁନି, ଜମା ବୁଝୁନି।
ହଁ, ମାର ମନ ବୁଝିବ ବା କେମିତି? ତୁମେ ବ୍ୟସ୍ତ ହୁଅନି ପ୍ରତିମା, ମୁଁ ତା ଅଫିସ ଯାଇ ତା କଥା ବୁଝି ଆସିବି।
ଥାଉ ବାପା, ତମର ଯିବା ଦରକାର ନାହିଁ, ମୋର କାମ ଅଛି। ଆସିଲା ବେଳକୁ ଭାଇଙ୍କ ଅଫିସରେ ମୁଁ ବୁଝି ଦେଇ ଆସିବି।
ରକି, ହଉ, ଠିକ ଅଛି, ଠିକ ଅଛି, ହଉ ହଉ ହଉ।
ହଉ ବାପା, ଆସୁଛି ମୁଁ।
କଣ ହେଲା?
ସେପଟେ କିଏ ଦି ଜଣ ଆମ ଘରକୁ ଆସୁଛନ୍ତି।
ଟିକେ
ଆମ ଘରକୁ ଆସୁଛନ୍ତି? ଏ କିଏ ସେ?
ହଁ ବାପା,
ଦେଖିଲୁ, ଟିକେ କିଏ ସେ ଆସିଲେ, ଦେଖେ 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 ଦେଖେ।
ଆଜ୍ଞା ନମସ୍କାର।
ଆପଣ ଏଠି
ଆଜ୍ଞା ଆଜ୍ଞା, ଆଉ ଆମ ସାର୍ ବି ଆସୁଛନ୍ତି କିଛି କଥାବାର୍ତ୍ତା
କଣ କିଛି କାମ ଥିଲା କି?
ଆଜ୍ଞା ନମସ୍କାର।
ଆସିଗଲେ ତ।
ଆପଣ
କଳିକେଶ, କଣ ଏତେ ଶୀଘ୍ର ଭୁଲିଗଲେ ଜଜ୍ ସାହେବ? ମୁଁ ସନା ଡ୍ରାଇଭରର ପୁଅ କଳିକେଶ।
ହଁ ଆଜ୍ଞା।
ଏଠିକି ଆସିବାର ଉଦ୍ଦେଶ୍ୟ
ଉଦ୍ଦେଶ୍ୟଟା ମହତ୍ଵ ନିଶ୍ଚୟ।
ବୁଝିପାରିଲିନି।
କଣ କହୁଛନ୍ତି?
ଚକ୍ରଧର, ଆପଣ ଟିକେ ବୁଝେଇ ଦଉନାହାନ୍ତି?
ଆଜ୍ଞା,
ସାର୍ ଆମର ବୁଝିପାରୁନାହାନ୍ତି ଆମର ଆସିବାର କାରଣଟା।
କଥା କ'ଣ କି ସାର୍, ଆମ ସାର୍ଙ୍କର ଏକମାତ୍ର ଭଉଣୀ ମାୟା ସିଂଦେଓ ଆଉ ଆପଣଙ୍କ ପୁଅ ମାନେ ଭିକି ବାବୁ ଦୁହେଁ ଦୁହେଁଙ୍କୁ ବିବାହ କରିସାରିଛନ୍ତି। ଅବଶ୍ୟ କଥାଟା ପିତା ହିସାବରେ ଆପଣଙ୍କୁ ଜଣାଇବାର ଥିଲା, କିନ୍ତୁ ବିବାହ ବ୍ୟସ୍ତତା ଭିତରେ ଆପଣଙ୍କୁ କଥାଟା ଜଣେଇ ହେଲାନି। ଅବଶ୍ୟ ଆପଣଙ୍କର ବି ସେଠି କିଛି ଆବଶ୍ୟକତା ନଥିଲା।
ତାମାନେ ବିକି,
ତାମାନେ ମୋ ଭାଇ।
ଚକ୍କର ବୁଲେଇ ଯାଇଛି, ମାନେ ବିବାହ କରିସାରିଛି। ଆମ ସାର୍ କେତେ ବୁଝେଇଲେ, ହେଲେ ସେ କ'ଣ ଜମା ବୁଝିଲା? ତାର ସେଇ ଗୋଟାଏ ଜିଦ୍, ଏଥିରେ ବାପା ବୋଉଙ୍କୁ ଜଣେଇବା କିଛି ଦରକାର ନାହିଁ।
ନାଇଁ, ଆମ ବିକି ତ ଆମକୁ କହିଛି ସେ ଅଫିସ କାମରେ ବାହାରକୁ ଯାଇଛି ବୋଲି। ମିଛ, ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ।
ମିଛ ଆମେ କହୁନୁ ମ୍ୟାଡମ, ମିଛ ଆମେ କହୁନୁ, ବରଂ ମିଛ କହିଛି ତମ ପୁଅ।
କଥାଟା ସତ କି ମିଛ ହେ ବଳେ ଜଣା ପଡ଼ିଯିବନି। ପୁଅ ବୋହୂ ଦୁହେଁ ଆପଣମାନଙ୍କ ପାଖକୁ ଆସୁଛନ୍ତି ଆଶୀର୍ବାଦ ନେବାକୁ। ଆଉ
କଣ କହୁଛନ୍ତି?
ହଁ, ଆପଣ ପୁଅକୁ ସିନା ଆପଣଙ୍କୁ ଜଣେଇଲାନି। ଆରେ ବନ୍ଧୁ ଏଇ ବନ୍ଧୁକୁ କଣ ନ ଜଣେଇଲେ ମୋତେ ମନ ଦୁଃଖ ହବାନି? ମୁଁ ଜଣେଇବି ନା।
ଏଇଠି ଜଜ୍ ସାହେବ, ଆପଣଙ୍କ ପୁଅ ମାନେ ବିକି ବାବୁ ମ, ସେ ବିବାହ ପରେ ଆମ ସାରଙ୍କ ଘରେ ଘର ଜୁଆଇଁଆ ହେଇ ରହିବାକୁ ନିଷ୍ପତ୍ତି ନେଇ ସାରିଛନ୍ତି। ଖାଲି ଏଠାକୁ ଟିକେ ଆସୁଛନ୍ତି ଆପଣମାନଙ୍କର ଆଶୀର୍ବାଦ ନେଇ ଯିବା ପାଇଁ। ଆଉ
ଆଉ ମୋର ଆଶା ବିଶ୍ୱାସ, ପୁଅ ବୋହୂକୁ ଆଶୀର୍ବାଦ ଦେଇ ଘରୁ ସସମ୍ମାନ ବିଦା କରିଦେବ ନା କଣ କହିଲି ଚକ୍ରଧର?
ଆପଣ କ'ଣ କେବେ ମିଛ କହିପାରନ୍ତି ସାର୍, ମିଛ କହିବା ପରା ମହାପାପ। ଏଇ ପୁଅ ବୋହୂ ଆସିଗଲେଣି ବୋଧେ।
ହଁ, ଆମେ ଏବେ ଆସୁଛୁ।
କଣ ଶୁଣୁଛି ମୁଁ ଏସବୁ? କଣ ଶୁଣୁଛି?
ବାପା,
ଠିଆ ହୋ, ଠିଆ ହୋ ସେଇଠି। ତୋ ପରି ଗୋଟେ କୁଳ କଳଙ୍କ କୁଳାଙ୍ଗାର ଘର ପଦ ଏ ଘରେ ପଡ଼ିଲେ ମୋ ଘରଟା ଗୋଟେ ଅପବିତ୍ର ହେଇଯିବ ରେ, ଅପବିତ୍ର ହେଇଯିବ। ଚାଲିଯା, ଚାଲିଯା ଏଠାରୁ, ଚାଲିଯା କହୁଛି।
ନାଇଁ ବାପା ନାଇଁ, ତମେ ସେମିତି କୁହନି। କିଛି ନ ବୁଝି ନ ଶୁଣି ତମେ ଭାଇକୁ ଏମିତି କହିବାଟା ତମର ଆଦୌ ଠିକ ହଉନି।
ତୁ ଚୁପ୍ କର ରଖି। ଆରେ ତୁ କଣ ଆଉ ମତେ ବୁଝେଇବୁ? କଣଟା ମୁଁ ବୁଝେଇବି? ନିଜ ଆଖିରେ ସବୁ କଥା ଦେଖି ସାରିଲା ପରେ ତୁ ମତେ କଣ ଆଉ ବୁଝେଇବାକୁ ଚେଷ୍ଟା କରୁଛୁ?
ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଏମିତି ଡିସିସନ ନେବାକୁ ବାଧ୍ୟ ହେଲି।
Shut up! ଆରେ ମତେ ତ ପରିସ୍ଥିତି ଦେଖାଉଛୁ, ପରିସ୍ଥିତି।
ଓ, ତମେ ତାହେଲେ କଳିକେଶଙ୍କ ଭଉଣୀ।
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ଆଶ୍ଚର୍ଯ୍ୟ ହଉନି ମ୍ୟାଡାମ, ବରଂ ଭାବୁଛି କେମିତି ମୋ ଭାଇଟାକୁ ଫସାଇ ଦେଇ ତାକୁ ବଳି ପକେଇଦେଲ।
ଯଦି ଜାଣିଛ ତାହେଲେ କାରଣଟା ନିଶ୍ଚୟ ଜାଣିଥିବ ନିଶ୍ଚୟ।
ଜାଣିପାରୁନି, ଅନୁମାନ କରୁଛି, ଆଉ ମୋ ଅନୁମାନଟା ସତ ଏକଥା ମୁଁ ଜୋର ଦେଇ କହିପାରେ।
ରେ ତମେ ମାନେ ସବୁ ଏଇ କଣ କଥା ହଉଛ? ମୁଁ କିଛି ବୁଝିପାରୁନି ରେ, କିଛି ବୁଝିପାରୁନି। ଏ ବିକି, ଏ ଆଦର୍ଶ ପଟ୍ଟନାୟକର ପୁଅ ହିଁ ଘର ଜୋଇଁଆ ହେବା କଥା ଚିନ୍ତା କରିଲୁ କେମିତି?
ସେଇଟା କରିବା ପାଇଁ ମୁଁ ବାଧ୍ୟ କରିଛି।
କାହିଁକି?
କାହିଁକି ନା ସମସ୍ତେ ବଡ଼ ହେବା ସ୍ୱପ୍ନ ଦେଖନ୍ତି ବାପା। ଏ ସ୍ୱାର୍ଥପର ଦୁନିଆରେ ଜନ୍ମ ହେଇ ମୁଁ ବା ସେଥିରୁ ବାଦ ପଡ଼ିଥାନ୍ତି କେମିତି?
ମିଛ, ମିଛ କହୁଛ ତମେ। ମୋ ଭାଇ କେବେ ସ୍ୱାର୍ଥପର ହେଇପାରେ ନା।
ମୁଁ ଜାଣେ ତୁ ଠିକ ସେଇ କଥା କହିବୁ, କାହିଁକି ନା ତୁ ଅନ୍ଧ ଭଳି ତୋ ଭାଇକି ଭଲ ପାଉଛୁ।
ବାସ୍, ବହୁତ ହେଇଗଲା ବିକି, ମୁଁ ଆଉ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହେଁନି।
ବିକି, ବିକି
ମୁଁ ମାନୁଛି ବାପା, ତମ ବିଶ୍ୱାସରେ ମୁଁ ଆଘାତ ଦେଇଛି। ମିଛ ସମ୍ପର୍କ ସୃଷ୍ଟି କରି ତମ ହୃଦୟକୁ ଆଘାତ ଦେଇଛି ବାପା, ତମ ହୃଦୟକୁ ଆଘାତ ଦେଇଛି। ସେଥିପାଇଁ ତମେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ବାହାରେ ପୁଅ ବା, ବୁଢା ବାପ ମା ଦିଟାକୁ ଛାଡି ଦେଇ ଘର ଜୁଇଆ ହବାକୁ ତ ବିବେକ ଟିକେ ବାଧା ଦେଲାନି। ଯୋଉ ପୁଅ ବାହାଘର ଆଗରୁ କହୁଥିଲା ପିତା ସ୍ୱର୍ଗ ପିତା ଧର୍ମ, ହେଲେ ସେଇ ବାପ ମାଙ୍କର ସଂଜ୍ଞା ଭୁଲିଗଲା କେମିତି? ଧିକ୍ ଧିକ୍ ମୋ ମା ପଡ଼ିଆକୁ। ତୋତେ ପୁଅ ବୋଲି କହିବାକୁ, ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
ଏ ବୋଉ, ତୁ ମତେ ଯେତେ ଗାଳି ଦଉଛୁ ଦେ, ଯେତେ ଅଭିଶାପ ଦଉଛୁ ଦେ, ହେଲେ ତୋର ସ୍ନେହ ମମତାକୁ ମୁଁ ସାରା ଜୀବନ ଏଇ ଛାତି ତଳେ ସାଇତି ରଖିବି ଲୋ ବୋଉ, ସାଇତି କରି ରଖିବି।
ବାବୁ, ରେ ତାପରେ ସେ ପବିତ୍ର ନାଁଟାକୁ ତୋ ମୁହଁରେ ଧରି ଅପବିତ୍ର କରିଦେଲା ରେ। ଆରେ ତୋ ଜୀବନର ପ୍ରଥମ ସୃଷ୍ଟି, ପ୍ରଥମ ସ୍ପର୍ଶ, ମା ନାହିଁ ଯାହାର ସାହା ନାହିଁ ତାହାର, ସାହା ନାହିଁ ତାହାର।
ହଁ ବାପା, ତମେ ଠିକ କହିଛ। ମୁଁ କିନ୍ତୁ ସେଇ ସାରୂପୀ ମାଟାକୁ ଜାଣି ଶୁଣି ମୋ ଜୀବନରୁ ହଜେଇ ଦେଇଛି ବାପା। କାହିଁକି ନା ମୁଁ ଗୋଟେ ବେଇମାନ, ମୁଁ ଗୋଟେ ନିମକ ହାରାମ, ମୁଁ ଗୋଟେ ବିଶ୍ୱାସଘାତକ।
କାହିଁକି ନା ତୁ ଗୋଟେ ବେଇମାନ।
ଆଉ ତୁ ଗୋଟେ ନିମକ ହାରାମି। ବାହାର ଯା, ବାହାର ଯା ଘରୁ, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ଚାଲିଯିବି, ଚାଲିଯିବି ଲୋ ବୋଉ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଗଲାବେଳେ ଏତିକି କହିବି, ଦିଗହରା ନିରୀହ କପୋତଟା ସେଦିନ ସମୟରେ ବି ବ୍ୟାଧ ଜାଲରେ ଏମିତି ଛନ୍ଦି ହୋଇଯାଇଥିଲା ଯେ ସେ ଆଦୌ ଚାହିଁଲେ ଜାଣିପାରିଲେନି। ଆଶା ଭରସାର ବେଳାଭୂମିରେ ସ୍ମୃତି ଶାମୁକା ଗୋଟେଇବା ତା ପାଇଁ ମୂଲ୍ୟହୀନ ହୋଇଯାଇଛି, ମୂଲ୍ୟହୀନ ହୋଇଯାଇଛି।
ତୁ ବି ଆମ ପାଇଁ ମୂଲ୍ୟହୀନ ହେଇଛୁ ରକି। ବିକି ବୋଲି ଆମର ଗୋଟେ ପୁଅ ଥିଲା, କିନ୍ତୁ ଆଜିଠାରୁ ସେ ଆମ ପାଇଁ ମରିଗଲା। ବର୍ତ୍ତମାନ ଏବେ ମୁଁ ମୋ ପରିବାର ସମସ୍ତ ସଦସ୍ୟ ତାକୁ ଜିଅନ୍ତା ସୁଧି ଦେବେ।
ନାଇଁ ବାପା ନାଇଁ, ଆପଣ ସେମିତି କରନ୍ତୁନି। ସବୁ କଳଙ୍କକୁ ମୁଣ୍ଡେଇ ମୁଁ ଆଜି ଗୋଟେ କଳଙ୍କିତ ନାୟକ ସାଜି ଯାଇଛି। ଯଦି ପାରିବ ଏ ହତଭାଗାକୁ କ୍ଷମା କରିଦବ ବାପା, କ୍ଷମା କରିଦବ। ମୁଁ ଜାଣିଛି ବାପା, ମୋ ଜୀବନର ସବୁ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ ହେଇଗଲା। ମୁଁ ଆଉ ଜୀବନରେ ସୁଖ ନାହିଁ, ମୋ ସପନ ଆଉ କଦାପି ପୂରଣ ହବନି। କାହିଁକି ନା ଲୁହରେ ଭିଜିଲା ସପନ ମୋର।
ମନ ବଦଳିଲେ ମଣିଷ ବଦଳେ, ଆପଣାର ଲୋକ ହୁଏ ରେ ପର। ପର ଝିଅ ଯଦି ପଥର ହୋଇଲା, ଭାଙ୍ଗିଯାଏ ଏଠି ସୁଖ ଘର। ଏଠି ଜୀବନ ଯାତନା ଭରା, ମଣିଷ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମଣିଷ ଜୀବନ ପରା ପାଣିର ଗାର, ଲୁହରେ ଭିଜିଲା ସପନ ମୋର, ଲୁହରେ ଭିଜିଲା ସପନ ମୋର।
ଆରେ ଆଦର୍ଶ, କ'ଣ ହୋଇଛି? ତମେ ମାନେ ଏମିତି ଚୁପଚାପ ଛିଡ଼ା ହୋଇଛ ଯେ, କ'ଣ ହୋଇଛି ଭାଉଜ? ଆରେ କେହି କିଛି କହୁନ ଯେ? ତମେ ନିଶ୍ଚୟ ବିକି ବିଷୟରେ କିଛି ଆଲୋଚନା କରିଥିବ। ଆରେ ସେ ଖାଲି ତୋ ପୁଅ ନୁହେଁ, ଏ ଆଶୁତୋଷ ସାମନ୍ତରାୟର ଜ୍ୱାଇଁ ମଧ୍ୟ। ଆରେ ରକି, କିଛି ପ୍ରୋବ୍ଲେମ ହେଉଛି କି? ତମେ ତ କୁହ।
ନାଇଁ ମାନେ କଥା କ'ଣ କି?
କଥା କ'ଣ ଆଦର୍ଶ? ତ ତୁ ମତେ କିଛି ଲୁଚଉନୁ ତ? ଆରେ ତୁ ପରା ମୋର ବନ୍ଧୁ, କେହି ନ ଜାଣିଲେ ବି ମୁଁ ତତେ ଠିକ ଜାଣିଛି। ତୁ ନିଶ୍ଚୟ ମତେ କିଛି ଲୁଚାଉଛୁ। ଆରେ କ'ଣ ହୋଇଛି କହ। ଆରେ କହ ବନ୍ଧୁ, tell me Adarsh, tell me.
Bicky,
Vicky? କ'ଣ ହୋଇଛି ବିକିର? ଆରେ କ'ଣ ହୋଇଛି ମୋ ବିକିର?
ଆସୁ, ଆସୁ, ବିକି ଆଉ ଗୋଟେ ଝିଅକୁ ମ୍ୟାରେଜ କରିଛି। ଆସୁ, ତତେ ଦେଇଥିବା କଥା ମୁଁ ରଖିପାରିଲିନି ରେ ସାଙ୍ଗ।
ମିଛ, ଏସବୁ ମିଛ। ଏ ଭାଉଜ, ଏ ଆଦର୍ଶ ମତେ ମିଛ କହୁଛି ନା?
ନାଇଁ ଆଶୁତୋଷ।
ମୁଁ ଜାଣିଛି ମୋ ସାଙ୍ଗ ମତେ କେବେ ବି ଠକି ଦବନି। କୁହ ଭାଉଜ, କୁହ।
ନାଇଁ ଆଶୁତୋଷ, କଥାଟା ତମକୁ କଷ୍ଟ ଲାଗିଲେ ବି ଘଟଣାଟା ସତ।
ନାଇଁ,
ମୁଁ ମୋ ପଣତ କାନିରେ ତାକୁ ବାନ୍ଧିକି ରଖେଇ ପାରିଲିନି। ଶେଷରେ ସେ ଗୋଟେ ଘର ଜୋଇଆ ହେଇଗଲା।
ନା, ଏସବୁ ମିଛ, ମିଛ, ମିଛ। ତା ନହେଲେ ମୋ ଝିଅଟା ମରିଯିବ। ଆରେ ତୁ ପରା ମୋର ପିଲାଦିନର ବନ୍ଧୁ, ତୁ ପରା କହୁଥିଲୁ ତୋର ମୋର ସମ୍ପର୍କ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ପରି। ବନ୍ଧୁ ହୋଇ ବନ୍ଧୁ ସହିତ ଛଳନା କଲୁ କେମିତି? ବନ୍ଧୁ ପାଇଁ ବନ୍ଧୁ ପାଖରେ ଥିବା ବିଶ୍ୱାସରେ ବିଷ ଦେଲୁ କେମିତି? ତୁ ଗୋଟିଏ ବେଇମାନ, ତୁ ଗୋଟିଏ ବିଶ୍ୱାସଘାତକ, ତୁ ଗୋଟିଏ ଧୋକାବାଜ।
ନାଇଁ ନାଇଁ ଆଶୁତୋଷ, ନାଇଁ ରେ, ଏ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି। ମତେ ବିଶ୍ୱାସ କର ସାଙ୍ଗ।
ବିଶ୍ୱାସ? ତୋ ପରି ଗୋଟିଏ ବିଶ୍ୱାସଘାତକକୁ କେବେ ବିଶ୍ୱାସ କରାଯାଇପାରେ ନା।
ବିଶ୍ୱାସ ଓ ଅବିଶ୍ୱାସର ଦୋ ଚକିରେ ଛିଡା ହୋଇ ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକ ଆଜି ତା ଜୀବନର ଅଙ୍କ କଷୁଛି। ରେ ଆଶୁତୋଷ, ମତେ ତୁ ଅଭିଶାପ ଦେ, ତୋର ଏ ବେଇମାନ ସାଙ୍ଗକୁ ଭଗବାନ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ଥାଉ ଥାଉ, ସେ କୁମ୍ଭୀର କାନ୍ଦଣା ଆଉ ଦରକାର ନାହିଁ। ତୋ ପରି ବନ୍ଧୁକୁ ମୁଁ ଠିକ ଚିହ୍ନି ପାରିଲି, ଆଉ ତୋ ଠାରୁ ଜନ୍ମ ହେଉଥିବା ସେ କୃତଘ୍ନଟାକୁ ଠିକ ଜାଣିପାରିଲି।
ଆସୁ।
ୟେସ୍, ଆସୁ, ଏ ଆଶୁତୋଷ ସାମନ୍ତରାୟ କହୁଛି, ମନେ ରଖ ଆଦର୍ଶ ପଟ୍ଟନାୟକ, ନାରୀର ଅଭିଶାପ ନାଗସାପ ବିଷ ଠାରୁ ବି ଆହୁରି ଭୟଙ୍କର। ତମେ ଯେମିତି ମୋ ଝିଅର ଆଶା ଭରସାକୁ ଭାଙ୍ଗିଦେଲ, ତାକୁ ଏ ଦୁନିଆ ଦାଣ୍ଡରେ କଳଙ୍କିନୀ ସଜେଇଦେଲ, ତା ଆଶା ଭରସାର କାଚ ଘରଟାକୁ ଭାଙ୍ଗିଦେଲ। ଆରେ ଦିନ ଆସିବ, ତମ ସୁଖ ଶାନ୍ତି ସବୁ ପୋଡି ଜଳି ପାଉଁଶ ହୋଇଯିବ, ପାଉଁଶ।
ଆସୁ, ଆରେ ମୋ କଥା ଟିକେ ଶୁଣ।